ପୋଲିସ ଅଧିକାରୀଙ୍କ ତାଗିଦ ଓ ମାନସିକ ନିର୍ଯାତନା ସହି ନପାରି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ଘଟଣାରେ ଏବେ ବି ନ୍ୟାୟ ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପୂର୍ବତନ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତକଙ୍କ ସ୍ତ୍ରୀ ଓ ଦୁଇ ପୁଅ ସୋମବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗୁହାରି କରିଛନ୍ତି। ନ୍ୟାୟ ନ ମିଳିଲେ ସପରିବାର ଆତ୍ମହତ୍ୟା କରିବେ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, କରଞ୍ଜିଆ ଥାନା ବାଟଗୋଡ଼ ଗାଁର ଅନାଦି ନାୟକଙ୍କ ଘରୁ ଗତ ଡିସେମ୍ବର 25ରେ 59,000 ଟଙ୍କା ଚୋରି ହୋଇଥିଲା। ଏହି ଘଟଣାରେ ପୋଲିସ ପାଲଟା ମାମଲା ରୁଜୁ କରି ଅନାଦିଙ୍କୁ ଗିରଫ କରିଥିଲେ।
ମୋ ନାଁ ବନ୍ଦନା ନାୟକ। ପୁଷ୍ପାଞ୍ଜଳି ପଣ୍ଡା ମୋର ଘରୁ ଚୋରି କରିଥିଲା 59,000 ଟଙ୍କା। ତ ପୋଲିସ ବାଲା ତାଙ୍କର ଘରୁ ବ୍ୟାଗ୍, ଭେଣ୍ଟି ବ୍ୟାଗ୍ ସହିତ ବାହାର କଲେ 24,500 ଟଙ୍କା। ତ ସିଏ ଏଠି ଠେଲାଠୁଲି ଭିତରେ ତାର କ'ଣ ଟିକେ ଆଘାତ ହେଇଗଲା, ଆଉ ସେଇଟାରେ ସିଏ ମୋ ସ୍ୱାମୀକି ରେପ୍ କେସ୍ ସେଇରେ ହେଲା ଥାନାରେ ଗିରଫ କରାକରେଇଲା। ତ ସେଇଟା ମୁଁ STS case ଦେଲି, ହେଲେ ବି ସେ ପୋଲିସ ଶୁଣିଲେ ନାହିଁ। ତ ମୋ ସ୍ୱାମୀକି ଗିରଫ କରିକି 33 ଦିନ ରଖିଲେ। ମୁଁ ହେଲା 33 ଦିନ ସାରା ଦୌଡ଼ିଲି, ସେ ମୋତେ ନ୍ୟାୟ ଦେଲେ ନାହିଁ। ଦେଖିବା, ତାଙ୍କର କଥା ବୁଝାଯିବ କହିଲେ, ଆଉ ସେ କ'ଣ କରୁଛନ୍ତି ମୁଁ ଦେଖିବି। ଆଜ୍ଞା, ମୁଁ ତ ସେଇ ଭରସାରେ ଆସିଛି ଛୁଆ ଦୁଇଟାକୁ ଧରିକି ଏତେ ଦୂରରୁ ଆଉ।
ତେବେ ଜାମିନରେ ଆସିବା ପରେ ତତ୍କାଳୀନ ଆଇଆଇସି ତାଙ୍କୁ ଥାନାକୁ ଡାକି ବାରମ୍ବାର ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ଅନାଦି ଗତ ମାର୍ଚ୍ଚ 18ରେ ବିଷ ପିଇ ଦେଇଥିଲେ ଏବଂ 21 ତାରିଖରେ କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକଙ୍କ ସ୍ତ୍ରୀ ବନ୍ଦନା ନାୟକଙ୍କ ଅଭିଯୋଗ ଅନୁସାରେ, ଘଟଣାକୁ ନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା ପରେ କେବଳ ଆଇଆଇସିଙ୍କୁ ବଦଳି କରାଯାଇଛି, ମାତ୍ର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଓଲଟା ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯାଉଛି। ସମାଜସେବୀ ଅରୁଣ ବେହେରା ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ନିରୀହ ଆଦିବାସୀ ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଏହି ସ୍ପର୍ଶକାତର ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ କରଞ୍ଜିଆ ଏସ୍ଡିପିଓଙ୍କୁ ଘଟଣାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତ ତାଙ୍କର କେସ୍ ହେଲା ଯେ ଛୋଟିଆ କେସ୍, ତାଙ୍କ ଘରୁ ଗୋଟେ ଚୋରି ହେଇଥିଲା ଟଙ୍କା 59,000 ଟଙ୍କା। ତ ସେଇଟା ବାବଦକୁ ଯେଉଁ ତାଙ୍କର ଜଣେ ମହିଳା ଗାଁ ପାଖ ଘର ପାଖରେ ଥିଲେ, ସେ ହିଁ ଚୋରି କରିଥିଲେ, ଜଣେ ଯୁବକ ଦେଖିଥିଲେ। ତ ସେଇଟାକୁ ଆମେ ଯେତେବେଳେ ତାଙ୍କ ଘରକୁ ପଚାରିବା ପାଇଁ ଗଲେ, ତ ଧସ୍ତାଧସ୍ତି ହେଇଥିଲା, ସେଇ ଭିତରେ ସେ ପଡ଼ିଯାଇଥିଲେ। ତ ଇଏ ବି ତା କେସ୍ କରିଥିଲେ, ସେ ବି କାଉଣ୍ଟର କେସ୍ ହେଇଥିଲା, ଏଟ୍ରୋସିଟିଠୁ ସବୁ ୟାଙ୍କର ବି ଦଫା ଲାଗିଥିଲା, ସେ ବି ରେପ୍ ଫେପ୍ କ'ଣ କିଛି କେସ୍ ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ କେସ୍ଟାକୁ ଗ୍ରହଣ କରାଗଲା, କିନ୍ତୁ ପୋଲିସ ଗ୍ରହଣ କଲେ, କିନ୍ତୁ ଆମର ଯେଉଁ ଆଦିବାସୀ ମହିଳା ଯେଉଁ ଅଛନ୍ତି ତାଙ୍କ କେସ୍ଟାକୁ ଗ୍ରହଣ କଲେ ନାହିଁ କି ୟାଙ୍କ କଥା କୌଣସି ଶୁଣିଲେ ନାହିଁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।